ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର 23 ନମ୍ବର ଜୋନ୍ ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ଆସନ୍ତା 18 ତାରିଖ ଦିନ ଏହି ଜୋନ୍ରେ ନିର୍ବାଚନ ହେବ। ରଣପୁର ନିର୍ବାଚନ ମଣ୍ଡଳୀ ଏକ ବଡ଼ ନିର୍ବାଚନ ମଣ୍ଡଳୀ ରୂପେ ପରିଚିତ। 23 ନମ୍ବର ଜୋନ୍ରେ 8ଟି ପଞ୍ଚାୟତ ରହିଥିବା ବେଳେ ଗତ ନିର୍ବାଚନରେ ଗୋପାଳପୁର ପଞ୍ଚାୟତ ଭୋଟ ବର୍ଜନ କରିଥିଲା। ଚଳିତ ନିର୍ବାଚନରେ ବିଜେଡି ଏହି ଜୋନ୍କୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହେଉଛନ୍ତି ନର୍ମଦା କୁମାରୀ ରାୟ। ବିଜେପି ତରଫରୁ ପ୍ରାର୍ଥୀ ହେଉଛନ୍ତି ଲକ୍ଷ୍ମୀପ୍ରିୟା। କଂଗ୍ରେସରୁ ନିରୁପମା କର ପ୍ରାର୍ଥୀ ହେଉଛନ୍ତି। ମହିଳା ଆସନ ହୋଇଥିବାରୁ ଭୋଟରମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ଚଳିତ ନିର୍ବାଚନରେ ବିଶେଷ କରି ବିଜେପି ଏବଂ ବିଜେଡି ମଧ୍ୟରେ ଲଢ଼େଇ ହେଉଛି। ଏଥର ଗଡ଼ ଦଖଲ ବିଜେଡି କରିବ ବୋଲି ବିଧାୟକ ସତ୍ୟନାରାୟଣ ପ୍ରଧାନ କହିଛନ୍ତି। ବିଶେଷ କରି ମେଡିକାଲ ସମସ୍ୟା ଏକ ପ୍ରମୁଖ ସମସ୍ୟା। ପାନୀୟ ଜଳ ସମସ୍ୟା ଉପରେ ଖୁବ୍ ଶୀଘ୍ର ସମାଧାନ କରାହେବ ବୋଲି ବିଧାୟକ କହିଛନ୍ତି। ନୟାଗଡ଼ ବିଧାୟକ ତଥା ଉଚ୍ଚଶିକ୍ଷା ଏବଂ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ଏକ ରୋଡ୍ ଶୋରେ ଆଣି ଗୋପାଳପୁର ସିଏଚ୍କେ ଉପରେ ସାଧାରଣ ସଭା ଆୟୋଜନ କରାଯାଇଥିଲା।
ମୁଁ ଦେଖୁଛି ଯାହା ଲୋକମାନଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ସ୍ୱତଃପ୍ରବୃତ୍ତ ସମର୍ଥନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ଏଠି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲୋକମାନଙ୍କ ଆଶୀର୍ବାଦ ପାଇ ଜିତିବ, ମୋର ସେ ହୃଦବୋଧ ହେଉଛି। କାହିଁକିନା ଧୀରେ ଧୀରେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଲୋକମାନେ ବହୁ ମାତ୍ରାରେ ବିଜୁ ଜନତା ଦଳ ସମର୍ଥନ କରିବାକୁ ଆଗେଇ ଆସୁଛନ୍ତି। ଏଥିରୁ ଅନୁମାନ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ଭୋଟ ଦେବା ପାଇଁ ବିଜୁ ଜନତା ଦଳ ପାଇଁ ଯେଉଁ ତାଙ୍କର ଆଗ୍ରହ, ଆମେ ଭାବୁଛୁ ଲୋକମାନଙ୍କ ଆଶୀର୍ବାଦ ଜରୁର ମିଳିବ।
ଗୋପାଳପୁର ଜୋନ୍ ଆମେ ନିଶ୍ଚିତ ନେବୁ। ଶଙ୍ଖ ଚିହ୍ନରେ ବିଜୟ ହେବ, ନର୍ମଦା ରାୟ ନିଶ୍ଚିତ ଜିତିବ ଭଲ ଭୋଟରେ, ବହୁ ଭୋଟରେ। ଆଜି ଲୋକ ଯାହା ଆପଣମାନେ ଆଜି ଦେଖିଲେ, ଆଜି ତାର ପ୍ରମାଣ ହେଇସାରିଛି। 8ଟି ପଞ୍ଚାୟତର ଲୋକ ନିଷ୍ପତ୍ତି କରିସାରିଛନ୍ତି, ଜନସାଧାରଣ ନିଷ୍ପତ୍ତି କରିସାରିଛନ୍ତି। ନବୀନ ପଟ୍ଟନାୟକର ନିଷ୍ଠା, ପ୍ରେମ, ସ୍ନେହ, ମମତାକୁ ନେଇକି, ତାଙ୍କର ବିକାଶ ଓ ପ୍ରଗତିର କଥାକୁ ନେଇକି, ପ୍ରତ୍ୟେକ କଥାକୁ ନେଇକି ଆଜି ଗୋପାଳପୁର ଜୋନ୍ ନିଶ୍ଚିତ ନର୍ମଦା ରାୟଙ୍କର ଜିତା ହେବ।
ଯେତେବେଳେ ଯାଇଛୁ ଆମେ ଭୋଟ ଭିକ୍ଷା କରିବାକୁ, ଲୋକମାନଙ୍କର ଗୋଟେ ସମସ୍ୟା ଯେ ଆଗରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଥିଲେ ସେ କେବେ ହେଲେ ଆସନ୍ତିନି। ତେଣୁ ଗୋଟେ ପରିସ୍ଥିତି ଦୃଷ୍ଟିରୁ ସେ ଜିଲ୍ଲା ପରିଷଦରେ ଜିତିଥିଲେ। ତେଣୁ ଏବେ ଆମେ ଗଲାବେଳେ ଯେଉଁ ନବୀନ ବାବୁଙ୍କର ଯେହେତୁ ବିକାଶ ହେଉଛି, ବାଦଲ ଭାଇଙ୍କର ଯେଉଁ ବିକାଶ ଚିନ୍ତାଧାରା ଅଛି ଏଇ ଗୋପାଳପୁର ଜୋନ୍କୁ ଉନ୍ନତି କରିବା ପାଇଁ, ତାହା ଘରେ ଘରେ ପହଞ୍ଚିବା ପାଇଁ ଏଠି ଆମର ନିଶ୍ଚିତ ଭାବରେ ଗୋଟେ ଜିଲ୍ଲା ପରିଷଦର ଆବଶ୍ୟକତା ଅଛି, ପଞ୍ଚାୟତ ମାନଙ୍କର ସରପଞ୍ଚର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ଲୋକମାନେ ନିଜେ ସଂଗ୍ରାମ କରି, ଲଢ଼େଇ କରି ନିଷ୍ପତ୍ତି ନେଇଛନ୍ତି, ସଂକଳ୍ପବଦ୍ଧ କରିଛନ୍ତି ଯେ ଗୋପାଳପୁର ଜୋନ୍ର ଜିଲ୍ଲା ପରିଷଦ ଆମେ ଯେମିତି ହେଲେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତେଇବା।